ହଜିଲାପୁଅକୁ ଖୋଜୁଛି ବିଧବା ମା। ଜାଣେନି ପୁଅକୁ ପାଇବ କି ନାହିଁ। କିନ୍ତୁ ମା ମନ କଣ ବୁଝେ? ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ୟାକୁ ତାକୁ ପଚାରୁଛି, ହେଲେ ପୁଅ କୋଉଠି ଅଛି କିଛି ବି ସୁରାକ ମିଳୁନି ବିଧବା ମାକୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଘରମା ବେଡ଼ା ଗ୍ରାମରେ। ପ୍ରବୀର କୁମାର ନାୟକ, ବାପା ସ୍ୱର୍ଗତ ବନମାଳୀ ନାୟକ ଏବଂ ମା ଖଇରମଣି ନାୟକ। ପ୍ରବୀର ଜଣେ ମୂକ, କଥା କହିପାରନ୍ତି ନାହିଁ, କେବଳ ସାଙ୍କେତିକ ଠାରରେ ଇଙ୍ଗିତ କରନ୍ତି। ପାଠ ପଢିଛନ୍ତି, ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାନ୍ତି। ଗତ ଲକଡାଉନ ସମୟରେ ବନ୍ଧୁବାନ୍ଧବ ଘରକୁ ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନି। ବିଧବା ମା ଚାରିଆଡ଼େ ଖୋଜାଖୋଜି କଲା, କିନ୍ତୁ କିଛି ପତା ମିଳୁନାହିଁ। ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛି ନିରୁପାୟ ମା। ପୁଅ ନିଖୋଜ ନେଇ ପୋଲିସରେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ତାପରେ ବି ପୁଅର ଫେରନ୍ତା ବାଟକୁ ଚାହିଁ ବସିଛି ମା। କେବଳ ମିଳିବ ହଜିଲା ଧନ, ନୟନ ପିତୁଳା ମା ଆଖିରେ ଜ୍ୟୋତି ସାଜିଥିବ ପୁଅ। ତେବେ ଜଣେ ମାର ଏହି କରୁଣ ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଦୁଃଖଦ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ତତ୍ପରତା ଦେଖାଇ ହଜିଲାପୁଅକୁ ଖୋଜି ବାହାର କରିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SNJ TV.
ଖଇରମଣି। ଏ ନୂଆ ବର୍ଷ କାଲି ବୋଲିଲେ ଆଜି ଯାଇଛି। ସେ 30 ତାରିଖ ଦିନ ସେ ବାହାରିଛି ଗତ ଇଏରେ ପୌଷ ମାସ। ନାଇଁ, କିଛି ନାହିଁ। ନାଇଁ, ଏ କୁଣିଆ ଯାଇଛୁ ବୋଇଲା ପରା। ନାଇଁ, ସେ କରେନି ଗୋ। ନାଇଁ, ଆଗରୁ ସାର୍ ଦିଆ ହେଇଥିଲା ଯେ ସେଟା ସେ ପିଲାଟାକୁ ଦେଇଥିଲି, ସେ ଯା ଆଣିବୁ କପି ବୋଲିକି, ସେ ଆଉ ଗଲା ନାହିଁ। ଆଉ ସେଠି ବି ଆମେ ଗୁରୁତ୍ୱ ଦେଲୁ ନାହିଁ। ପିଲାଟା କହିଲା କି ମୋର ପୁଅ ବୋଇଲା ଯେ ମୁଇଁ କରୁଛି ଆଉ ଇଏ ଛାଡ଼ିବି ବୋଇଲା, ଖାଲିଟା ଛାଡ଼ିଲା ନାହିଁ। ତେଣିକି ମୁଇଁ କରୁଛି ବୋଲି ଭାବିଲି, ଦେଖି ଦେଖି ନାହିଁ, ଇଆଡ଼େ ସିଆଡ଼େ ମୁଇଁ ଦୁନିଆ ଧନ୍ଦା କରିକି ରହିଲି। ଆଉ ଏଇନା ଦେଖବା ଗୋଟେ ହାତରେ ଦେଖବା, ପକେଇ ପକା ଦେଖବା ବୋଲି ଭାବୁନୁ।